ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ର ପ୍ରଥମ ଭାବନା ରଖି ଏବଂ ଛାତ୍ରଶକ୍ତି ରାଷ୍ଟ୍ରଶକ୍ତି ନାରାରେ ବିଶ୍ୱାସ କରି କାର୍ଯ୍ୟ କରୁଥିବା ବିଶ୍ୱର ସବୁଠାରୁ ବଡ଼ ଛାତ୍ର ସଂଗଠନ। ଏବିଭିପି ୧୯୪୯ ମସିହା ଜୁଲାଇ ୯ ତାରିଖ ଠାରୁ ଆରମ୍ଭ ହୋଇ ଆଜି ଯାଏଁ ଅନବରତ ରାଷ୍ଟ୍ର ହିତରେ ଏବଂ ଛାତ୍ର ହିତରେ କାର୍ଯ୍ୟ କରୁଛି। ଏବିଭିପିର ପ୍ରତିବର୍ଷ ସଦସ୍ୟତା ଅଭିଯାନ ହୋଇଥାଏ ଏବଂ ସଦସ୍ୟତାର ଆଧାରରେ ଏବିଭିପି ବିଶ୍ୱର ସବୁଠୁ ବଡ଼ ଛାତ୍ର ସଂଗଠନ। ପ୍ରତିବର୍ଷ ଭଳି ଏହି ଶିକ୍ଷାବର୍ଷରେ ମଧ୍ୟ ସଦସ୍ୟତା ଅଭିଯାନ ଜୁନ୍ ମାସରୁ ଆରମ୍ଭ ହୋଇଯିବ। ଏପ୍ରିଲ ମାସର ୨୫ ଓ ୨୬ ତାରିଖରେ କୋରାପୁଟଠାରେ ହୋଇଥିବା ପ୍ରାନ୍ତ ସମୀକ୍ଷା ଓ ଯୋଜନା ବୈଠକରେ ୨୦୨୬-୨୭ ଶିକ୍ଷାବର୍ଷରେ ଓଡ଼ିଶା ପଶ୍ଚିମ ପ୍ରାନ୍ତରେ ତଥା ଓଡ଼ିଶା ପଶ୍ଚିମର ୧୪ଟି ସାଂଗଠନିକ ଜିଲ୍ଲାରେ ୧ ଲକ୍ଷ ସଦସ୍ୟତା କରିବାର ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ୧୦,୦୦୦ ସଦସ୍ୟତା ପୂର୍ଣ୍ଣ କରିବ ଏବିଭିପି। ଏହି ଶିକ୍ଷାବର୍ଷରେ ଏବିଭିପି ସମ୍ପୂର୍ଣ୍ଣ ଭାବରେ ଛାତ୍ର ସଂସଦ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଓଡ଼ିଶା ପଶ୍ଚିମ ପ୍ରାନ୍ତରେ ୧୩୧ଟି ମହାବିଦ୍ୟାଳୟ ଓ ୭ଟି ବିଶ୍ୱବିଦ୍ୟାଳୟରେ ଶାଖା ଗଠନ କରି ନିଜର ସ୍ଥିତି ମଜବୁତ ରଖିଛି। ସେହିପରି ପ୍ରାନ୍ତର ପ୍ରତି ବ୍ଲକ ମୁଖ୍ୟାଳୟରେ ତଥା ୧୧୮ଟି ସ୍ଥାନରେ ନଗର ଶାଖା ଘୋଷଣା ହେବ ଓ ସେହିପରି ସମ୍ବଲପୁର ଜିଲ୍ଲାରେ ୯ଟି ନଗର ଶାଖା ଏବଂ ୫୦ଟି କ୍ୟାମ୍ପସ ଶାଖା ଘୋଷଣା କରିବାର ମଧ୍ୟ ଲକ୍ଷ୍ୟ ରଖିଛି। ଏକ ପ୍ରେସ୍ ବିଜ୍ଞପ୍ତିରେ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନଜ୍ୟୋତି ରାଉତ, ରାଜ୍ୟ ସେବାର୍ଥୀ ବିଦ୍ୟାର୍ଥୀ ସହ ସଂଯୋଜକ ରାହୁଲ ପ୍ରଧାନ, ଜିଲ୍ଲା ସହ ସଂଯୋଜକ ଦେବାଶିଷ ପଟ୍ଟନାୟକ, ନଗର ସମ୍ପାଦକ ବିଶ୍ୱରଞ୍ଜନ ସିଂ ଉପସ୍ଥିତ ରହିଥିଲେ।
ବ୍ଲକରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ କଲେଜ କ୍ୟାମ୍ପସକୁ ପହଞ୍ଚି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଜଡ଼ିତ ହେବ ଏବଂ ପ୍ରତ୍ୟେକ ଗତିବିଧି ଏବଂ ଆୟାମକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାକୁ ଜଡ଼ିତ କରିବ ଏବଂ ଏକତା କରି କ୍ୟାମ୍ପସ୍ ୟୁନିଟ୍ରେ ତାଙ୍କର ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଗୋଟେ ଛାତ୍ର ନେତାକୁ ଛିଡ଼ା କରିବ। ଏହା ହେଉଛି ଆଗାମୀ ଦିନର କଳାହାଣ୍ଡି ଜିଲ୍ଲାର ଯୋଜନା ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେମିତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହ ମିଶି ତାଙ୍କର ଗୋଟିଏ ଲକ୍ଷ୍ୟ ଥିବ ଯେ ପ୍ରତ୍ୟେକ ସମାଜରେ କେମିତି ଭଲ କାମ କରିବେ, ସେ ପ୍ରତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେମାନଙ୍କୁ ଗୋଟିଏ କାର୍ଯ୍ୟକର୍ତ୍ତା ଗଠିତ କରିବ। ଏତିକି କହି ମୁଁ
ଯାହାକି ୧୪ଟି ସାଂଗଠନିକ ଜିଲ୍ଲାକୁ ନେଇକି ଅନୁଷ୍ଠିତ ମାନେ ପ୍ରସ୍ତୁତ ହୋଇଛି। ତ ୧୪ଟି ଜିଲ୍ଲାରେ ମିଶେଇକି ଆମର ପଶ୍ଚିମ ପ୍ରାନ୍ତରେ ୧ ଲକ୍ଷ ସଦସ୍ୟତା ହେବ ବୋଲି ଆମର ଲକ୍ଷ୍ୟ ନିର୍ଦ୍ଧାରିତ ହେବା ସହ
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ। Please subscribe our channel Utkal Odia and don't forget to press bell icon.